ବଢ଼ିବ ବାୟୁସେନାର ଶକ୍ତି, କିଣାଯିବ ତେଜସ୍ ବିମାନ। 48,000 କୋଟିର ତେଜସ୍ ବିମାନ କିଣା ପ୍ରସ୍ତାବକୁ ନିରାପତ୍ତା ସମ୍ପର୍କିତ କ୍ୟାବିନେଟ୍ର ମଞ୍ଜୁରୀ। ବାୟୁସେନାକୁ 83ଟି ଲଢୁଆ ବିମାନ ଯୋଗାଇବ ହାଲ୍। ଟ୍ରମ୍ପଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ଆଗତ। ଆଜି ପ୍ରତିନିଧି ସଭାରେ ମତଦାନ। ହାଉସ୍ ଡେମୋକ୍ରାଟ୍ସ ମଧ୍ୟ ଦେବ ଭୋଟ। କ୍ୟାପିଟାଲ ବିଲ୍ଡିଂ ହିଂସା ପରେ ସତର୍କ କରାଇଲା ଏଫ୍ବିଆଇ। ବାଇଡେନଙ୍କ ଶପଥ ସମାରୋହ ପୂର୍ବରୁ ଧମକ ସୂଚନା। ପୁଣି ଧରାପଡ଼ିଲା ପାକିସ୍ତାନର ଆଉ ଏକ ଷଡ଼ଯନ୍ତ୍ର। କଠୁଆ ଜିଲ୍ଲା ବୋବିଆନ ଗାଁରେ 150 ମିଟର ଲମ୍ବର ଟନେଲ ଠାବ। ଅନ୍ତର୍ଜାତୀୟ ସୀମାରେ ଠାବ କଲା ବିଏସ୍ଏଫ୍। ଅନୁପ୍ରବେଶ ପାଇଁ ଖୋଳିଥିଲେ ଆତଙ୍କବାଦୀ। 49 ଦିନରେ ଚାଷୀ ଆନ୍ଦୋଳନ। ଲୋହରୀ ଅବସରରେ କେନ୍ଦ୍ର ସରକାରଙ୍କ 3 ନୂଆ କୃଷି ଆଇନର କପିକୁ ପୋଡ଼ିଲେ ଅନ୍ନଦାତା। ସୁପ୍ରିମକୋର୍ଟଙ୍କ କମିଟି ଗଠନ ଉପରେ ଅସନ୍ତୋଷ। 16ରେ ଦେଶବ୍ୟାପୀ ଟିକାକରଣ ଅଭିଯାନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଲଞ୍ଚ ହେବ କୋୱିନ୍ ଆପ୍। ଏପଟେ କୋଭିସିଲ୍ଡ ପରେ ବିଭିନ୍ନ ରାଜ୍ୟରେ ପହଞ୍ଚିଲା କୋଭ୍ୟାକ୍ସିନ୍। ଏବଂ ବ୍ରିସବେନ୍ରେ ଟିମ୍ ଇଣ୍ଡିଆ ଉପରେ କଟକଣା। ହୋଟେଲରେ ଖେଳାଳିଙ୍କୁ ମିଳୁନାହିଁ ସୁବିଧା। ହାଉସ୍ କିପିଂ ସହ ସୁଇମିଂ ପୁଲ୍ ବ୍ୟବହାର କରିବାକୁ ଦିଆଯାଉନାହିଁ ଅନୁମତି। କୋଭିଡ-19ର ଆଳ ଦେଖାଉଛି ଅଷ୍ଟ୍ରେଲିଆ।